ମୁଁ ହେଉଛି କୋଟପାଡ଼ ବ୍ଲକର ସଭାପତି ବିନୋଦ କୁମାର ଦାସ। ଆଉ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବାର କାରଣ ଏଇକି ଯେ ଆମର ଯେଉଁ 10 ଦଫା ଦାବି ନେଇ ଆମେ ସରକାର ପାଖେ ଗୁହାରି କଲୁ 3-4 ଥର, ସରକାର ଆମର କଥା କିଛି ନ ଶୁଣିବାରୁ ଆମେ ଆଜି ଆସି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆମର 10 ଦଫା ଦାବି ଅଛି, ମାନଙ୍କୁ କରୋନା ଯୋଦ୍ଧାରେ ମାନ୍ୟତା ଦିଆଯାଉ, ଆଉ 55 ବର୍ଷ ପରେ ପେନ୍ସନ୍ ଲାଗୁ କରାଯାଉ, ପାର୍କିଂ ପାଇଁ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ଗୋଟେ 100 କିଲୋମିଟର ଦୂରରେ ଆମର ବିଶ୍ରାମଗାର କରାଯାଉ ବୋଲିକିରି ଦାବି ଅଛି ଆମର। ଆମର ଆଜି ରାଲିର ମାନେ ଆମର ଧର୍ମଘଟର ଆବଶ୍ୟକ କିଛି ନଥିଲା। ଆମେ ଶାନ୍ତି ଶୃଙ୍ଖଳାରେ ଆମେ ଯଦି ଯାଇକିରି ଆମେ ତହସିଲ ଅଫିସ ସାମ୍ନାରେ ଆମେ ବସିଥିଲୁ, ଆଉ ସେଠି ଆମର ସକାଳ 7ଟାରୁ ରାତି ଦିନ 11ଟା ପର୍ଯ୍ୟନ୍ତ ଆମେ ବସିଥିଲୁ। କେଉଁ ପ୍ରଶାସନ ବି ଆମକୁ ସାକ୍ଷାତ କଲେ ନାହିଁ ଆସିକି। ତେଣୁକରି ବାଧ୍ୟ ହୋଇକରି ଆମେ ରାଜରାସ୍ତାରେ ଡ୍ରାଇଭର ଭାଇମାନଙ୍କୁ ରହିକି ଆମେ ରାଜରାସ୍ତାକୁ ଓହ୍ଲେଇଲୁ ଆଜି। ଏଇଟା ଯେପର୍ଯ୍ୟନ୍ତ ଆମ ସରକାର ଯଦି ନ ମାନନ୍ତି, ସେ ପର୍ଯ୍ୟନ୍ତ ଯାଇ ଆମେ ଆଦିନ କାଳ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆମେ କୋଟପାଡ଼ ବ୍ଲକର 17ଟା ପଞ୍ଚାୟତର ଡ୍ରାଇଭର ଭାଇମାନେ ଆସିକିରି ଆଜି ଆମେ ଦାବି ରଖିଛୁ। ଆଉ ଆମର ଦାବି ପୂରଣ ଯଦି ନ ହୁଏ, ଆମେ ଆଗାମୀ ଦିନରେ ଆମେ ଆହୁରି ଭୟଙ୍କର ଆମେ ରାଜରାସ୍ତାକୁ ଓହ୍ଲେଇକି ଆମେ ଆନ୍ଦୋଳନ ଅକଚକ ଆଉ ଟୋଟାଲି ଦୋକାନ ବାଡ଼ି ସବୁ ବନ୍ଦ କରିବୁ ଆମେ।
ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଙ୍ଘର ମୁଁ ଗୋଟେ ସଦସ୍ୟ, କୋଟପାଡ଼ ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟର କୋଟପାଡ଼ ବ୍ଲକ, କେନ୍ଦୁଗୁଡ଼ା ଆମ ଘର। ଆଉ ଯେହେତୁ ଆମର ରାଜରାସ୍ତା ଓହ୍ଲାଇବାର ଏଇ ମାନେ ଆଜି ବାଧ୍ୟ ହେଲୁ, ଯେହେତୁ ବର୍ଷ 2 ବର୍ଷ 3 ବର୍ଷ ହେଲା ଆମକୁ ପ୍ରଶାସନ ଭୁଆ ବୁଲେଇ ଆସୁଛନ୍ତି ଯେ ଆଜି ଦାବି ପୂରଣ ହେବ, କାଲି ଦାବି ପୂରଣ ହେବ, ଏମିତି କେତେ ପ୍ରକାର ମାନେ ମିଥ୍ୟା ଇଏ ଦେଇ ଭୁଆ ବୁଲେଇ ଆସୁଛନ୍ତି। ତ ସେଥିପାଇଁ ପ୍ରଶାସନକୁ ଆମକୁ ଆମର ଡ୍ରାଇଭର ଭାଇ ମହାସଂଘ ତରଫରୁ ବହୁତ ବିନୀତ ଅନୁରୋଧ କରାଯାଉଛି। ଦୁନିଆ ଯାକର ମାନେ ବିଭିନ୍ନ ଦାବି ପୂରଣ ହେଇଯାଉଛି, କିନ୍ତୁ ଆମ ଡ୍ରାଇଭର ଭାଇମାନଙ୍କୁ କାହିଁ ଏତେ ପଛରେ ପଡ଼ୁଛି? ଡ୍ରାଇଭର ଭାଇମାନେ ଯେତେବେଳେ ସବୁ ଚାଲିଛି, ଏଇ ବିଶ୍ୱ ଚାଲିଛି, ସେଇ ଡ୍ରାଇଭର ଭାଇମାନଙ୍କୁ କାହିଁକି ଏତେ ହୀନ ଦେଖାଯାଉଛି? ସେଇ ଡ୍ରାଇଭର ଭାଇମାନଙ୍କୁ କାହିଁକି ଏତେ ପଛରେ ପକାଯାଉଛି? ଯେହେତୁ ଡ୍ରାଇଭର ଭାଇମାନଙ୍କ ଲାଗି ହିଁ ସବୁକିଛି ହେଉଛି, ପ୍ରଶାସନ ସେତିକି ଧ୍ୟାନ ଦେଇପାରୁନାହାନ୍ତି, ସେଇଟା ବହୁତ ଦୁଃଖ ଲାଗୁଛି। ଆଉ ଆମର ପ୍ରଶାସନ ଦାବି ଶୁଣୁନାହାନ୍ତି, ସେଇଟା ବହୁତ ବଡ଼ କଷ୍ଟ ଲାଗୁଛି। ତ ଦୟାକରି ଆମର ପ୍ରଶାସନ ପାଖରେ ଅନୁରୋଧ, ପ୍ରଶାସନ ପାଖରେ ବି ଅନୁରୋଧ, ରାଜ୍ୟ ସରକାର ବି ଅନୁରୋଧ, ରାଜ୍ୟ ସରକାର ବି ଶୁଣନ୍ତୁ କିଛିଟା। ଆମେ ତ ଚାହୁଁନୁ ଯେ ସବୁ ଦାବି ଏକା ସାଙ୍ଗେ ପୂରଣ କି ଏକା ସାଙ୍ଗେ ଆମେ ଭାତ ଖାଇପାରୁନୁ, ମାତ୍ର କିଛିଟା ଦାବି କିଛି କିଛି ହିସାବରେ ଆମକୁ ପୂରଣ କରିଦେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ଜୟ ଜଗନ୍ନାଥ।
କେତେ ଦିନ ଯାଏ ଆପଣ ରାଜରାସ୍ତାରେ ଏମିତି ହେବେ?
ପ୍ରଶାସନ ଯେତେ ଯାକ ଆମକୁ ସହମତ ନ ହେଉଛି, ଆମର ଦାବି ପୂରଣ କିଛି କରୁନାହାନ୍ତି, ଆମର ପ୍ରତି ଇଏର ଯେଉଁ ଅଛି ତାର ଯଦି ସମାଧାନ କିଛି ନ କରନ୍ତି, ଆମ ସେତିକି ଦିନ ଯାକ ଚାଲିବ। ଆଉ ଏବେ ଶାନ୍ତି ଶୃଙ୍ଖଳା ସହିତ କରିଥିଲୁ। ଆଜି ଯେହେତୁ କୋଟପାଡ଼ ବ୍ଲକର ଯେତିକି ଅଧିକାରୀକୁ ଆମେ ଦାବିପତ୍ର ଦେଇଥିଲୁ ଯେ ଆଜି ଆମେ ଏମିତି କରିବୁ, କେଉଁ ପ୍ରଶାସନ ଆସିକି ଆମକୁ ଠିଆ ହେଲେ ନାହିଁ, କିଛି ନାହିଁ। ତ କେଉଁ ବାଧ୍ୟ ହେଇକି ଲାଷ୍ଟକୁ ଅଖଚକ ବନ୍ଦ କରିବା ପାଇଁ ଚେଷ୍ଟା ଚଲେଇଛୁ। ଯଦି ଆମକୁ ପ୍ରଶାସନ କ'ଣ କରିବେ, ତାହେଲେ ଆମେ ଇଏ କରିବୁ, ଆଗକୁ ପଦକ୍ଷେପ ନେବୁ। ଆଉ ନେଇଛୁ ଆମ ପ୍ରଶାସନ ଦାବି ନ ଶୁଣିବ ବି ବନ୍ଦ ହେବ, ରାଜରାସ୍ତା ବି ବନ୍ଦ କରି ରଖିବୁ। ଆମର ଦାବି ଯେତେ ଯାକ ପ୍ରଶାସନ ନ ଶୁଣିବେ।